ୟୁନିଟ୍ 9 ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୀର୍ଘ ସମୟ ଧରି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଅଶ୍ଳୀଳ ଭାଷା ସାଙ୍ଗକୁ ହାତରେ ରଡ୍, ଖଣ୍ଡା ଧରି ଦୁର୍ବୃତ୍ତମାନେ ଆତଙ୍କ ମଚାଇଥିଲେ। ଗୋଟିଏ ଗୋଷ୍ଠୀ ଖଟି କରୁଥିବା ସମୟରେ ଅନ୍ୟ ଗୋଟିଏ ଗୋଷ୍ଠୀ ରଡ୍ ଓ ଖଣ୍ଡାରେ ଆକ୍ରମଣ କରିଥିଲେ। ଖଟି କରୁଥିବା ଗୋଷ୍ଠୀ ଦୌଡ଼ି ପଳାଇଥିବା ବେଳେ ଚାହା ଦୋକାନରେ ବୋର୍ଡ ଭାଙ୍ଗି ପକାଇଛନ୍ତି ଦୁର୍ବୃତ୍ତ, ଯାହାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି, ଯାହାକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ୟୁନିଟ୍ 9 ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୀର୍ଘ ସମୟ ଧରି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଅଶ୍ଳୀଳ ଭାଷା ସାଙ୍ଗକୁ ହାତରେ ରଡ୍, ଖଣ୍ଡା ଧରି ଦୁର୍ବୃତ୍ତମାନେ ଆତଙ୍କ ମଚାଇଥିଲେ। ଗୋଟିଏ ଗୋଷ୍ଠୀ ଖଟି କରୁଥିବା ସମୟରେ ଅନ୍ୟ ଗୋଟିଏ ଗୋଷ୍ଠୀ ରଡ୍ ଓ ଖଣ୍ଡାରେ ଆକ୍ରମଣ କରିଥିଲେ। ଖଟି କରୁଥିବା ଗୋଷ୍ଠୀ ଦୌଡ଼ି ପଳାଇଥିବା ବେଳେ ଚାହା ଦୋକାନରେ ବୋର୍ଡ ଭାଙ୍ଗି ପକାଇଛନ୍ତି ଦୁର୍ବୃତ୍ତ, ଯାହାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି, ଯାହାକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସୁଜ୍ଞାନୀଙ୍କ ରିପୋର୍ଟ, UBC Odia.